ଆପଣଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ଟାଉନରେ ଚୋରି। ସଟର ଭାଙ୍ଗି ନଗଦ 40,000 ଟଙ୍କା ସହ ଲୁଟି ନେଲେ 3ଟି କମ୍ପ୍ୟୁଟର ଏବଂ କିଛି ଜରୁରୀ କାଗଜପତ୍ର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ଟାଉନରେ ମୁକେଶ ସାହୁଙ୍କର ଜନସେବା କେନ୍ଦ୍ର, ବ୍ୟାଙ୍କରେ ଛୋଟମୋଟ କାମ ତାଙ୍କ ଦୋକାନରେ କରୁଥିବା ଦେଖାଯାଏ। ସବୁଦିନ ଭଳି ସେ ଆଜି ସକାଳେ ମଧ୍ୟ ଦୋକାନ ଖୋଲିବା ପାଇଁ ଆସିଥିଲେ, କିନ୍ତୁ ଦୋକାନ ଘରର ସଟର ଭଙ୍ଗା ଅବସ୍ଥାରେ ଦେଖି ତାଙ୍କର ମୁଣ୍ଡ କିଛି କାମ କରିନଥିଲା। ଦୁର୍ବୃତ୍ତମାନେ ନଗଦ 40,000 ଟଙ୍କା ସହ 3ଟି କମ୍ପ୍ୟୁଟର ଏବଂ କିଛି ଜରୁରୀ କାଗଜପତ୍ର ଚୋରି କରି ନେଇଥିବା ସେ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଖବର ପାଇଁ ମ.ରାମପୁର ଥାନା ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଏବଂ ରିଷିଡା ଫାଣ୍ଡି ଅଧିକାରୀ ପୋଲିସ ବାହିନୀ ସହ ତଦନ୍ତ ଆରମ୍ଭ କରିଥିଲେ। ଆଖପାଖରେ ଥିବା ସିସିଟିଭି ଫୁଟେଜରୁ କିଛି ସୂଚନା ମିଳିନଥିବାରୁ କହିଛନ୍ତି ଆଇଆଇସି ଶ୍ରୀଯୁକ୍ତ ମାଝୀ। ଦିନକୁ ଦିନ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ଚୋର ଡକାୟତି ବଢ଼ି ଚାଲୁଥିବାରୁ ପୋଲିସର ନାଇଟ୍ ପେଟ୍ରୋଲିଂ କରିବା ସହ ସାଧାରଣ ଦାବି ହେଉଛି। କର୍ଲାମୁଣ୍ଡାରୁ କ୍ଷୀରମଣୀ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।